ମ ରାଣୀମା ଶୁଣିଲେ ତାଙ୍କର କଣ ହେବ କେଜାଣି ଲୋ ମା। ଏଡ଼ିକି ପୋଡ଼ା କପାଳ। ଆ
ତାର କଣ ହେଇଛି ମନ୍ଥରା?
ତାର କଣ ହେବ ରାଣୀମା? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ତୁ ଏ କଣ କହୁଛୁ ମନ୍ଥରା? ମୁଁ ତ କିଛି ବୁଝିପାରୁନାହିଁ। ତୋ କଥା ଶୁଣି ମୋ ଛାତି ଫାଟି ଯାଉଛି।
ଫାଟିଯିବାର କଥା, ଫାଟିଯିବାର କଥା। କାର ବାଣ ଫାଟିବ ଲୋ ମା? ଏଡ଼ିକି ଫଟା କପାଳ ତୋର।
କଣ ହେଇଛି ମନ୍ଥରା, ଶୀଘ୍ର କହ।
କିଛି ଜାଣିନାୟ? ଆହେ ରାଣୀମା, ରାଇଜ ସାରା ଟମଟମ ହେଇ ନାଗରା ବାଜିଲାଣି, ଆଉ କଣ କହିବି? କହିଲା ବେଳକୁ ତମ ଛାତିଟା ଫାଟି ଯାଉଥିବ।
କଣ ହେଇଛି ମନ୍ଥରା, ଶୀଘ୍ର କହ।
ରାଣୀ ଗୋ ଶୁଣ ବାଣୀ ମୋର, ରାଣୀ ଗୋ ଶୁଣ ବାଣୀ ମୋର, ପଡୁଛି ଉଠୁଛି ରାଜନଗର, ପଡୁଛି ଉଠୁଛି ରାଜନଗର, ରାଣୀ ଗୋ ଶୁଣ ବାଣୀ ମୋର, ରାଣୀ ଗୋ ଶୁଣ ବାଣୀ ମୋର।
ଉପହାର ନେ।
କଣ କହିଲ ରାଣୀମା? ହାର ଉପହାର ନେବେ? ପଡ଼ିଯାଉ ସେ ହାର। ଆହ, ସେଥିରେ ତୁମର ଏତେ ଆନନ୍ଦ। ମୁଁ ମରିଯାଇଛି କାହିଁକି ଲୋ ମା? କାହିଁକି ମୋ ଆମ ରାଜା ହେବ, ହେଲେ ତୁମର କଣ ହେବ ଯେ? ତମ ପୁଅ ଭରତ ମନରେ କେତେ ଦୁଃଖ ହଉନଥିବ ଲୋ ମା।
ମନ୍ଥରା, ରାମ ମୋର ଭରତଠାରୁ ଅଧିକ।
ମଲା, ମୁହଁରେ ଖାଲି ରାମ ରାମ ରାମ। ଏ କଥାଟା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି, ଆଖିରେ ଲୁହ ନ ଝରି ଲହୁ ଝରୁଛି ଲୋ ମା। ବଡ଼ ରାଣୀ ରାଜମାତା ହେବେ, ହେଲେ ତୁମର କଣ ହେବ ଯେ? ଏମିତି ଅନ୍ୟାୟ କାହିଁକି ରହିଲ ବା?
ମନ୍ଥରା, ଯା, ଚାଲି ଯା। ମୋ ସରଳ ମନରେ ତ ଆଉ ବିଷ ଢାଳି ଦେ ନା। ରାମ ରାଜା ହେବ ଆଉ ଭରତ ମୋର ଚିରଦିନ ଆମର ଦାସ ହେଇ ରହିବ।
କଣ କହିଲ? ନାଇଁ ନାଇଁ ନାଇଁ, ମଲା, ସଉତୁଣୀ ପୁଅ ରାଜା ହେବ, ସେଥିରେ ତୁମର ଏତେ ଆନନ୍ଦ। ହେଇଟି ରାଣୀମା, ହେଇଟି ରାଣୀମା, ହେଇଟି ରାଣୀମା, ତମର ମୁହଁରେ ଖାଲି ରାମ ରାମ ରାମ। ହେଇଟି ହେଇଟି ରାଣୀମା, ହେଇଟି ହେଇଟି ରାଣୀମା, ଏମିତି ଅନ୍ୟାୟ କାହିଁକି ରହିଲ ବା?
ଏ କଣ, ମୋ ମୁଣ୍ଡଟା ଘୁରେଇ ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ତୁ ମୋ ହାତ ଧରି କେଉଁ ଆଡ଼େ ନେଇଯାଉଛୁ ମନ୍ଥରା? ତୁ ମୋ ହାତ ଧରି କେଉଁ ଆଡ଼େ ନେଇଯାଉଛୁ?
ମଲା, କେଉଁଆଡ଼େ ନେଇଯାଉଛି ମ? ମୁଁ କଣ ତମ ଅଣହିତ କଥା କହୁଥିଲି ରାଣୀମା? ଆପଣ ଶ୍ୱାସକୁ ପରା କିଏ ବା ଭଲ ନ ଦେଖେ? ଦିଅ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ରାଜାଙ୍କ ରାଜ୍ୟ, ତାଙ୍କ ଯାହାକୁ ଇଚ୍ଛା ହେଲା ତାକୁ ରାଜା କରିବେ। ସେଥିରୁ ମୁଁ ବା କଣ କରିପାରିବି ମନ୍ଥରା?
କଣ କରିପାରିବ? କଥାଟାକୁ ଓଲଟେଇବାକୁ ଚେଷ୍ଟା କଲେ ଓଲଟି ଯିବ ରାଣୀମା।
କିନ୍ତୁ କିପରି ଆଉ କେଉଁ ଉପାୟରେ?
ମୋ ରାଣ କରିବୁଟି, କରିବୁଟି ରାଣୀମା?
ମନ୍ଥରା, ତୋ ରାଣ କଣ, ମୋ ପୁତ୍ର ଭରତ ରାଣ ଖାଇ କହୁଛି, ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି।
ହେଇଟି ରାଣୀମା, ହେଇଟି ରାଣୀମା, ରାମର ଅଭିଷେକ ଉତ୍ସବ ବନ୍ଦ ହେବ, ଭରତ ରାଜା ହେବ, ରାମ ବନକୁ ଯିବ, ଏ ଦୁଇଟି ହେବ ଅଯୋଧ୍ୟା ମନ୍ଥନ ଲୋ ମା। ରାଧା ଗୋବିନ୍ଦ ହେ ପାରି କର।
କିନ୍ତୁ କିପରି ଆଉ କେଉଁ ଉପାୟରେ?
ହେଇଟି ରାଣୀମା, ରାଜା ପରା ତମକୁ ଦୁଇଟି ବର ଯାଚିଥିଲେ, ଏବେ ମାଗି ନେଉନ।
ହଁ ହଁ, ମୁଁ ତ ସେ ବର କଥା ଏକାବେଳକେ ଭୁଲି ଯାଇଛି।
ଏଡ଼େ ଭୁଲା ମନ କାହିଁ କରିବ, ଯାହା ଦେଖି ରାଜା ମନ କିଣିବ।
ଯାଉଛି ରାଣୀମା, ଯାଉଛି। ହେଇଟି ରାଣୀମା, ରାଜା ଆସିଲେଣି।
କୈକେୟୀ, କୈକେୟୀ, କୈକେୟୀ।
ଠିକ ହେଇଟି ରାଣୀମା, ରାଜା ଆସିଲେଣି, ଠିକ ସମୟ। ମଳୁ ଲୋଡ଼ୁଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ରାଧା ଗୋବିନ୍ଦ ହେ ପାରି କର। ତେବେ ଯାଉଛି ରାଣୀମା, ଯାଉଛି।
ସୁନ୍ଦର ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର, ଏମିତି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର। ରାମରେ ହସ ଖାଲି ମମତାର ଫୁଲ, ଜାଗର ଝରି ପଡ଼େ ହୋଇ ଶତଦଳ, ଏଣିକି ଅବୁଝା ଝିଅ ବୁଝେ ନା ସେ ଭୁଲ ନନ୍ଦ, ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର।
କୈକେୟୀ ପ୍ରିୟେ, ରାତି ପାହିଲେ ପରା ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ଅଭିଷେକ ଉତ୍ସବ। ନାଚ ଗୀତରେ ସାରା ଅଯୋଧ୍ୟା ଆମର କମ୍ପି ଯାଉଛି। ଚାରିଆଡ଼େ ଖାଲି ଶୁଣା ଯାଉଛି ରାମ ରାଜା, ରାମ ରାଜା, ରାମ ରାଜା। ଆଉ ଏକଥା ଶୁଣିଲା ବେଳକୁ ତୁମ ବୃଦ୍ଧ ସ୍ୱାମୀର ଛାତିଟା ଖୁସିରେ କମ୍ପି ଯାଉଛି କୈକେୟୀ।
ଖୁସିରେ କମ୍ପି ଯାଉଛି, କାହିଁକି ନା ରାମ ଆମର ଗୁଣବାନ, ରାମ ଆମର ଆଦର୍ଶବାନ, ରାମ ଆମର ମର୍ଯ୍ୟାଦା ପୁରୁଷୋତ୍ତମ। ଏମିତି ପୁତ୍ର କେତେ ଯେ ତପସ୍ୟାର ପୁଣ୍ୟ ଫଳେ ଆମକୁ ପ୍ରାପ୍ତ ହୋଇଛି। ଆଉ ସେହି ପୁତ୍ରର ଅଭିଷେକ ଉତ୍ସବ ସମୟରେ ତୁମେ ମନ ଦୁଃଖ କରି ବସିଛ ରାଣୀ। ଏ କଣ କୈକେୟୀ, ତୁମ ଆଖିରେ ଲୁହ, ଦେହରେ ମଳିନ ବସ୍ତ୍ର, ତୁମ ଅଙ୍ଗର ଅଳଙ୍କାର କୋଠରୀ ସାରା ବିଛୁଡ଼ି ହେଇ ପଡ଼ିଛି। ଆଜି ପାଟରାଣୀ କୌଶଲ୍ୟା ବୋଧେ ତୁମକୁ କିଛି କହିଛନ୍ତି। ତେବେ ତୁମେ ମନ ଦୁଃଖ କାହିଁକି କରିଛ ପ୍ରିୟେ?
ମନେ ଅଛି ତ, ଆପଣ ଯେତେବେଳେ ସମ୍ବରାସୁର ବଧ କରି କ୍ଳାନ୍ତ ହେଇ ଫେରି ଆସିଥିଲେ, ସେତେବେଳେ ଆପଣଙ୍କୁ ମୁଁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହେଇ ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ମୋ ଦରକାର ସମୟରେ ମୁଁ ମାଗି ନେବି।
କୈକେୟୀ, ଦେବାସୁର ସଂଗ୍ରାମ ସମୟରେ ତୁମର ସେବା, ତୁମର ସେ କୌଶଳ ରଥ ଚାଳନା ମୁଁ ସାରା ଜୀବନ ଭୁଲି ପାରିବିନି। ଏ ଜୀବନ ତୁମର ତ ଧରୋହର କୈକେୟୀ। ସେଦିନ ଦେବାସୁର ସଂଗ୍ରାମରେ ତୁମେ ନଥିଲେ ହୁଏତ ଆଜି ଏ ଧରାପୃଷ୍ଠରେ ଦଶରଥର ନାମ ବିଲୀନ ହୋଇଯାଇଥାନ୍ତା। ସେ ଯାହା ବି ହେଉ, ମୁଁ ବଚନ ଦେଇଛି ଯେତେବେଳେ ରାଜକାର୍ଯ୍ୟର ବ୍ୟସ୍ତ ବିହଳତା ଭିତରେ ହୁଏତ ତମକୁ ମୁଁ ବଚନ ଦେଇପାରିନି। ତୁମେ ମାଗ ପ୍ରିୟ, ତୁମର ଯାହା ଇଚ୍ଛା ତାହା ମାଗି ନେଇପାର।
ତାହେଲେ ସତ୍ୟ କରି କୁହ, ମୁଁ ଯାହା ମାଗିବି ତା ଆନନ୍ଦେ କରିବ ପ୍ରଦାନ।
କୈକେୟୀ, ତୁମର ତୁମ ସ୍ୱାମୀଙ୍କ ଉପରେ ବିଶ୍ୱାସ ହେଉନି? କୈକେୟୀ, ତୁମର ମନେ ରଖିବା ଉଚିତ, ତୁମେ ଜଣେ ରଘୁବଂଶର ବଂଶଧର ଧର୍ମପତ୍ନୀ, ସୂର୍ଯ୍ୟବଂଶର କୁଳବଧୂ। ରଘୁବଂଶର ଗୀତି ଗାଥା କହେ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇପାରୁ ବଚନ ନ ଯାଇ। ସେହି ରଘୁବଂଶର ବଂଶଧର ତୁମେ। ଆଉ ଯୁଗେ ଯୁଗେ ରଘୁବଂଶୀ ମାନେ ସତ୍ୟ ଧର୍ମ ନ୍ୟାୟର ସେବକ ରୂପେ ଏ ତ୍ରିଭୁବନରେ ପ୍ରଖ୍ୟାତ। ତା ପରିବର୍ତ୍ତେ ମୋର 750 ରାଣୀଙ୍କ ମଧ୍ୟରେ ତୁମେ ତିନି ରାଣୀ ଶ୍ରେଷ୍ଠ। ପାଟରାଣୀ ମୋର କୌଶଲ୍ୟା ହେଲେ ମଧ୍ୟ ମୁଁ ପରା ତୁମକୁ ଅତି ଭଲ ପାଏ। ଆଉ ଏ ପରିପ୍ରେକ୍ଷୀରେ ତୁମେ ମୋତେ ଅବିଶ୍ୱାସ କିପରି କରୁଛ ପ୍ରିୟେ? ଥରେ ମାଗି ଦେଖ, ତୁମେ ଚାହିଁଲେ ମୁଁ ହସି ହସି ମୋର ଏ ଜୀବନକୁ ମଧ୍ୟ ଜଳାଞ୍ଜଳି ଦେଇପାରେ। ଥରେ ତୁମେ ମାଗି ଦେଖ ପ୍ରିୟେ।
ତେବେ ସତ୍ୟ କରି କୁହ।
ତୁମ ନାରୀ ଜାତିଟା ହିଁ ସନ୍ଦେହୀ, ତୁମେ ବା ସେଥିରୁ କିପରି ବାଦ ଯିବ କୈକେୟୀ? ହେଉ ପ୍ରିୟେ, ତୁମ ମନରେ ଯେତେବେଳେ ସନ୍ଦେହ ବସା ବାନ୍ଧିଲାଣି, ଏତେ ସହଜରେ ତୁମ ସନ୍ଦେହ ଦୂର ହେବନି। ହେଉ, ମୁଁ ମୋର କୂଳର ସୂର୍ଯ୍ୟଦେବ ତାଙ୍କୁ ସାକ୍ଷ୍ୟ ରଖି ସତ୍ୟ କରୁଛି। ହେ ମୋର କୂଳର କୁଳଦେବତା ସୂର୍ଯ୍ୟଦେବ, ଏ ସୂର୍ଯ୍ୟବଂଶୀ ରାଜା ଦଶରଥର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ। ଜବା କୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତରୀ ସର୍ବପାପଘ୍ନଂ ପ୍ରଣତସ୍ମି ଦିବାକର। ଉଦୟେ ବ୍ରାହ୍ମଣ ରୂପ, ମଧ୍ୟାହ୍ନ ତ ମହାରୌଦ୍ର, ସାୟଙ୍କାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ନମୋ ନମଃ। ଆମ୍ଭେ ଅର୍ଯ୍ୟପୁତ୍ର ରାଜା ଦଶରଥ ଏହା ସତ୍ୟ କରୁଅଛୁ, ମୋର ପ୍ରିୟତମ ରାଣୀ କୈକେୟୀ ମୋଠାରୁ ଯାହା ବି ବର ଚାହିଁବେ ମୁଁ ହସି ହସି ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ଏହା ମୋର ସତ୍ୟ, ଏହା ମୋର ସତ୍ୟ, ଏହା ମୋର ତ୍ରିବାର ସତ୍ୟ।
ଦେବେ ତ?
ସତ୍ୟ କରିଛି ଯେତେବେଳେ ନିଶ୍ଚୟ ଦେବୀ ରାଣୀ। ରାଣୀ, ତୁମେ ମୋର ଭାର୍ଯ୍ୟା, ଅର୍ଦ୍ଧାଙ୍ଗିନୀ। ନାସ୍ତି ଭାର୍ଯ୍ୟା ସମ ବନ୍ଧୁ, ନାସ୍ତି ଭାର୍ଯ୍ୟା ସମୋଗତି, ନାସ୍ତି ଭାର୍ଯ୍ୟା ସମାଲୋକମ ସହାୟମ ଧର୍ମ ସଂଗ୍ରହେ। ହେ ପ୍ରିୟେ, ଏ ସଂସାର ମଧ୍ୟରେ ଭାର୍ଯ୍ୟା ଠାରୁ ଆଉ ଉତ୍ତମ ବନ୍ଧୁ କେହି ନୁହନ୍ତି। ପତ୍ନୀ ବିନା ପତିର ଗତି ଅସମ୍ଭବ, ଆଉ ସେହି ପତି ହିଁ ତା ପତିର ଧର୍ମ ସହାୟକର ସଂଗ୍ରାହକ ହୋଇଥାଏ। ତୁମେ ତ ମୋର ଅତି ପ୍ରିୟ, ଥରେ ମାଗି ଦେଖ ପ୍ରିୟେ, ଥରେ ମାଗି ଦେଖ।
ତେବେ ଶୁଣ ମୋ ପ୍ରଥମ ବର।
ରାମ ଗତ ବକଳ ଘେନି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର, ମୋ ପୁତ୍ର ଭରତ ଅଯୋଧ୍ୟାର ରାଜା ହେବ।
କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ମୁଁ ଏ ବର ଦେଇପାରିବି ନାହିଁ, ଦେଇପାରିବି ନାହିଁ। ମୋର ପ୍ରାଣର ରାମକୁ ମୁଁ ବନବାସ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବ କୈକେୟୀ? ଆଉ ପ୍ରାଣ ରହିବ? ନା ନା ରାଣୀ, ତୁମେ ଅନ୍ୟ ବର ମାଗ, ଏ ବର ଚାହ ନାହିଁ, ଚାହ ନାହିଁ।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର।
କୈକେୟୀ,
ଏକା ବର ରାମ 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବର ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜା ହେବ।
କୈକେୟୀ, ରାକ୍ଷସୀ, ଦାନବୀ, ତୋର କି ଦୋଷ କରିଛି ମୋର ରାମ? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ସେ ଚାଲିଗଲେ ମୁଁ କଣ ଆଉ ଜୀବନ ଧରି ରହିପାରିବି? ନା କୈକେୟୀ, ତୁମେ ଏ ବର ଆଉ ଚାହ ନାହିଁ। ଭରତ ଚାହିଁଲେ ରାମ ତାକୁ ହସି ହସି ରାଜ୍ୟଭାର ଅର୍ପଣ କରିବ, ହେଲେ ତାକୁ ବନବାସ ଦଣ୍ଡ କାହିଁକି, କାହିଁକି?
ସତ୍ୟରେ ଆବଦ୍ଧ ତୁମେ ରାଜା, କୁହ ଏହି ଦୁଇଟି ବର ଦବ କି ନାହିଁ?
କୈକେୟୀ, ରାମ ମୋର ହେବ ବନବାସୀ, ରାମ ମୋର ସ୍ନେହର ଦୁଲ୍ହାଳ, କିପରି ଦେବି ମୁଁ ଏ ନିଷ୍ଠୁର ଆଦେଶ? କୈକେୟୀ, ତୁମେ ପରା ମୋ ରାମର ମା, ଜନନୀ। ଆରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତୁମେ ସେଇ ମା ହେଇ ଏତେ ନିଷ୍ଠୁର କିପରି ହେଉଛ ରାଣୀ? କୈକେୟୀ, ନ କାନ୍ଦେ କି ତୁମ ମାତୃତ୍ୱ ହୃଦୟ? ରାଣୀ, ଅନୁରୋଧ, ତୁମ ସ୍ୱାମୀଙ୍କର ଅନୁରୋଧ, ମାଗ ଅନ୍ୟ ବର।
ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହ କୁହ ରାଜା, ତୁହେ ବସି ଯଦି ସତ୍ୟ ତେବେ ନ କରିବ ରକ୍ଷା, ତବ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ସମସ୍ତେ କହିବେ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଚିନ୍ତା କର ରାଜା, ଥରେ ଚିନ୍ତା କର, କି କଳଙ୍କେ କଳଙ୍କିତ ହେବ ଅଯୋଧ୍ୟାର ସତ୍ୟର ମୂରତି।
ପାରିବି ନାହିଁ, ମୁଁ ପାରିବି ନାହିଁ ରାକ୍ଷସୀ, ମୁଁ ପାରିବି ନାହିଁ। ସତ୍ୟ ବୁଡୁ, ଧର୍ମ କ୍ଷୟ ହେଉ, ଲିଭି ଯାଉ ଧରିତ୍ରୀ ବକ୍ଷରୁ ଇକ୍ଷ୍ୱାକୁ ବଂଶର ସବୁ ଯଶ କୀର୍ତ୍ତି, ଶିର ପରେ ବୋହିବି ପଛେ କଳଙ୍କର ଭାର, ହେଲେ ଫୁଟନ୍ତା ଗୋଲାପଟିକୁ ମୁଁ ଫିଙ୍ଗି ଦେଇ ନପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବୋତ୍ତମ ଅମୂଲ୍ୟ ରତ୍ନ। ପାରିବି ନାହିଁ କୈକେୟୀ, ମୁଁ ପାରିବି ନାହିଁ। କି କରିବି, କି ଉପାୟ ମୋର? କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ସତ୍ୟର ଆବତ ତୁମେ ରାଜା, କାହିଁକି ଅଧୀରତା?
ସତ୍ୟ, ସତ୍ୟ, ସତ୍ୟ। କେଉଁଠାକୁ ଯିବି, କାହାକୁ କହିବି? ଏହି ଯେ ଜଳି ଉଠେ ସୀତାର ଅନଳ ଅଯୋଧ୍ୟାର ବୁକେ, ଏହି ଯେ ବାଜି ଉଠେ ଧ୍ୱଂସର ନିଶାନ। କୈକେୟୀ, ରାକ୍ଷସୀ, ଦାନବୀ, ପାପୀ ଅସି କାଳ ନାଗୁଣୀ, ମୋର ହସିଲା ସଂସାରକୁ ଭାଙ୍ଗିରେ ତୁ ଚୁରମାର କରିବାକୁ ବସିଛୁ। ନା, ମୁଁ ଏତେ ଅଧୈର୍ଯ୍ୟ ହେବି ନାହିଁ, ମୁଁ ଏତେ ହୀନବଳ ହେବି ନାହିଁ। ମୋ ପୂର୍ବର ସେଇ ପ୍ରବଳ ପ୍ରତାପୀ ରାଜା ଦଶରଥ। ସତ୍ୟ ନଷ୍ଟ ହେଉ, ଧର୍ମ କ୍ଷୟ ହେଉ, ଲିଭି ଯାଉ ଧରିତ୍ରୀ ବକ୍ଷରୁ ରଘୁବଂଶର ସବୁ ଯଶ କୀର୍ତ୍ତି। ସୃଷ୍ଟି ରସାତଳକୁ ଚାଲିଗଲେ ସୁଦ୍ଧା ମୋ ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ। ଆରେ କେ ଅକ୍ଷର ଦ୍ୱାର ରଖି ଦିଅ ଖଣ୍ଡେ ଅସ୍ତ୍ର, ଏହି ପାପୀ ଅଛି କାଳ ନାଗୁଣୀକୁ ଆଜି ମାରୁ ମାରୁ ମାରିଦେବି।
ସତ୍ୟର ଆବତ ତୁମେ ରାଜା, କାହିଁକି ଅଧୀରତା?
ଓହୋ, ସତ୍ୟ ବଦ୍ଧ ମୁହିଁ। ହେ ଭଗବାନ, ଏ କଣ କଲ ପ୍ରଭୁ, ଏ କଣ କଲ? ଅଗାଧ ଏ ସିନ୍ଧୁ ଜଳେ ଡୁବେଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ହେ ସତ୍ୟ, ହେ ଧର୍ମ, ହେଉ ତୁମ ସତ୍ୟର ଅର୍ଚ୍ଚନା, ବାଜି ଉଠୁ ପ୍ରଳୟ ଡିଣ୍ଡିମ। ଆରେ ଅଯୋଧ୍ୟାର ପ୍ରଜାଗଣ, ବନ୍ଦ କର ରେ ତୁମର ଆନନ୍ଦ ଉତ୍ସବ, ବନ୍ଦ କର। ଆଜି ଆମ ସମସ୍ତଙ୍କ ପ୍ରାଣର ରାମ ପିତୃ ସତ୍ୟ ପାଳିବାକୁ ଚାଲିଯିବ 14 ବର୍ଷ ବନ। ବନ୍ଦ କର ରେ, ହଁ ହଁ, ବନ୍ଦ କର, ବନ୍ଦ କର ତୁମର ଆନନ୍ଦ ଉତ୍ସବ, ବନ୍ଦ କର। ମୋ କଣ୍ଠ ନୃତ୍ୟ ହେଇଯାଉଛି, ମୋ ମୁଣ୍ଡଟା ଘୁରି ଯାଉଛି। ପାଣି, ପାଣି, ପାଣି! ରାମ!
ମିଛ ମାୟା ଭରା ଏ ସାରା ଦୁନିଆ, କେହି ନୁହେଁ ଆପଣାର। ନିମିଷକେ ଚୂନା ସୁନାର ସଂସାର ନିମିଷକେ ଚୂନା ସୁନାର ସଂସାର ଅବସତେ ବାଲି ଘର।